ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଛୋଟ ଚିଙ୍ଗୁଡ଼ି ଫୁଲକୋବି ଆଳୁରେ ଗୋଟିଏ ସୁନ୍ଦର ତରକାରୀ ପ୍ରସ୍ତୁତ କରି ଆଣିଛି, ପୁରା ଢାବା ଷ୍ଟାଇଲରେ। ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଥରେ ଏହାକୁ, ଏହି ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଛୋଟ ଚିଙ୍ଗୁଡ଼ିକୁ ତାକୁ ସଫା କରି ନେଇ ଆସିଛି। ମୁଁ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏବେ ମୁଁ ତା ସବୁକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲକୁ ଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ତେଲ ଗରମ ହେଲା ପରେ ମୁଁ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେଲି। ଚିଙ୍ଗୁଡ଼ି ଦେଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ମୁତାବକ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଲି। ସେସବୁ ଦେଲା ପରେ ଏମିତି ଗୋଳେଇ ଦେଲି। ଚିଙ୍ଗୁଡ଼ି ବହୁତ ଶୀଘ୍ର ଫ୍ରାଏ ହୋଇସାରେ। ଦେଖନ୍ତୁ, ଗୋଟିଏ ମିନିଟ୍ ଭିତରେ ତାହା ଫ୍ରାଏ ହୋଇସାରିଛି। ଏହାକୁ କାଢ଼ି ରଖିବା। ଏବେ ଫୁଲକୋବି ଓ ଆଳୁକୁ ଭାଜିବା। ଫୁଲକୋବି ଆଳୁ ଭାଜିକି କଲେ ବହୁତ ଟେଷ୍ଟି ଲାଗିବ ବା ଛାଣିକି ବି କରିପାରନ୍ତି, ସିଝିକି ମଧ୍ୟ ପାଣିରେ କରିପାରନ୍ତି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ଫୁଲକୋବି ଓ ଆଳୁକୁ ଦେଇଦେଲି। ସେସବୁ ଦେଲା ପରେ ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସେସବୁ ଦେଇ ଭଲସେ ଗୋଳେଇ ଦେଲି। ଏବେ କଭର କରି ଫୁଲକୋବି ଓ ଆଳୁ ସିଝିବା ପାଇଁ ମୁଁ 2 ମିନିଟ୍ କଭର କରି ଛାଡ଼ିବି। ମୁଁ ଏବେ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି। ଏବେ 2 ମିନିଟ୍ ହୋଇସାରିଛି। 2 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ଆଳୁ ଭଲସେ ସିଝି ସାରିଛି। ମୁଁ ମଝିରେ ମଝିରେ କଭର ଖୋଲି ସେସବୁକୁ ଲେଉଟେଇ ଦେଉଥିଲି। ଦେଖନ୍ତୁ, ଏବେ ଫୁଲକୋବି ଆଳୁ ହେଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଭଲ ଲାଗୁଥାଏ ଯଦି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ କିଛି ତେଲ ନେଲି। ତେଲରେ ମୁଁ ଭଲ କଲର୍ ହେବା ପାଇଁ କିଛି ଚିନିକୁ ଦେଲି। ଚିନିର କଲର୍ ଭଲସେ ହେଲା ପରେ ମୁଁ କିଛି ହଳଦୀ ଗୁଣ୍ଡ ଦେଲା ପରେ ମୁଁ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, ପିଆଜ ଏବେ ନାଲି କଲର୍ ହୋଇସାରିଲାନି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ ଓ ଗୋଟିଏ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାହାକୁ ସେଥିରେ ସେ ମସଲାରେ ଦେଇଦେଲି। ମସଲା ଦେଲା ପରେ ମୁଁ ଭଲସେ କଷି ନେବି। ଦେଖନ୍ତୁ, କଞ୍ଚା ବାସ୍ନା ଯିବା ଯାଏ ଅଦା ରସୁଣରେ ମୁଁ ଏମିତି କଷି ନେବି। ଦେଖନ୍ତୁ, ମୁଁ ଭଲସେ ଗୋଟିଏ ମିନିଟ୍ ଏମିତି କଷି ନେଉଛି। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି। ମସଲା ଭଲସେ ହୋଇସାରିଛି। ଏବେ ଗୁଣ୍ଡ ମସଲା ସେଥିରେ କିଛି ଏଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ମୁଁ ଲଙ୍କା ଗୁଣ୍ଡକୁ ନେଇଛି। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଗରମ ମସଲା ଗୁଣ୍ଡକୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଏବେ ମସଲା ଶୁଖା ଶୁଖା ଲାଗୁଛି, ସେଥିରେ ପାଣି କିଛି ଦେଲି। ପାଣି ଦେଲା ପରେ ଏମିତି ଗୋଳେଇ ଦେଲି। ଏବେ ପାଣି ଭଲସେ ମସଲା ସହିତ ମିଶିବା ଯାଏ ଛାଡ଼ିବା। ଦେଖନ୍ତୁ, ମସଲା ସହିତ ଭଲସେ ମିଶି ତେଲ ବାହାରିଲାନି। ଏବେ ଫୁଲକୋବି, ଆଳୁ ଓ ଚିଙ୍ଗୁଡ଼ିକୁ ସେଥିରେ ଦେଇଦେବା, ଆଗରୁ ଯେ ଫ୍ରାଏ କରି ରଖିଥିଲେ। ଦେଖନ୍ତୁ, ସେସବୁକୁ ମୁଁ ସବୁ ଦେଇଦେଲି। ସେସବୁ ଦେଲା ପରେ ପୁଣି ମୁଁ ଏହାକୁ ଗୋଟିଏ ମିନିଟ୍ ଫୁଲକୋବି, ଆଳୁ ଓ ଚିଙ୍ଗୁଡ଼ି ଗୋଟିଏ ମିନିଟ୍ ଭଲସେ କଷି ନେବି। ଯେତେ କଷିବେ, ତରକାରୀ ସେତେ ସୁନ୍ଦର ଲାଗିବ। ଏହି ରେସିପି ବହୁତ ଟେଷ୍ଟି। ଏହିପରି ଛୋଟ ଚିଙ୍ଗୁଡ଼ି ଘରେ ନିଶ୍ଚୟ ଆଣନ୍ତୁ ଓ ଏହିପରି ଫୁଲକୋବି ସରିବା ଆଗରୁ ଏହିପରି ରେସିପି ଘରେ ଟ୍ରାଏ କରିକି ଖାଆନ୍ତୁ। ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ଗୋଟିଏ ମିନିଟ୍ ମୁଁ କଷି ନେଇ ସାରିଲା ପରେ ଆପଣମାନଙ୍କୁ ଯେଉଁପରି ଭାବରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ପାଣି ଦେଇପାରନ୍ତି କି କିମ୍ବା ଶୁଖା ଶୁଖା ଖାଇପାରନ୍ତି। ଏବେ ମୁଁ ଝୋଳ ଅନୁସାରେ ପାଣି ସେଥିରେ ଦେଲି। ପାଣି ଦେଖନ୍ତୁ, ପାଣି ଦେଲା ପରେ ଭଲସେ ତାହାକୁ ମିଶାଇ ଦେଲି। ଦେଖନ୍ତୁ, ଭଲସେ ମିଶାଇ ସାରିଛି। ଦେଖନ୍ତୁ, ଭଲସେ ଗୋଳେଇ ନେଲି। ଏବେ ତାହାକୁ ମୁଁ କଭର କରିବି। ତରକାରୀ ଫୁଟିବା ପାଇଁ, ଜଲ୍ଦି ଫୁଟିବ, ସେଥିପାଇଁ ମୁଁ କଭର କରି ଛାଡ଼ିବି ତରକାରୀ ଫୁଟିଲା ଯାଏ। ଦେଖନ୍ତୁ, ମୁଁ କଭର କରିନେଲି ତରକାରୀ। ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାନି। ଏବେ କଭର ଖୋଲି ମୁଁ ଦେଖିଦେଉଛି। କଭର ଦେଖନ୍ତୁ, ତରକାରୀ ଯେଉଁ ଅନୁସାରେ ମୁଁ ଝୋଳ ରଖିବା ପାଇଁ ଇଚ୍ଛା, ସେଇ ମୁତାବକ ହେଇସାରିଛି। ଏବେ ଲାଷ୍ଟରେ ମୁଁ ସେଥିରେ କିଛି ଚିକେନ ମସଲାକୁ ଦେଲି। ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି। ଆଉ କାଟି ରଖିଥିବା କିଛି ଧଣିଆ ପତ୍ରକୁ ଦେଲି। ଧଣିଆ ପତ୍ର ନିହାତି ଦେବେ, ଖାଇବା ପାଇଁ ଟେଷ୍ଟି ହେବ। ଏବେ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସକୁ ମୁଁ ବନ୍ଦ କରିଦେବି। ଆଶା କରୁଛି ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି ଫୁଲକୋବି ଆଳୁର ଝୋଳ ତରକାରୀର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିବାରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।